ଚାନ୍ଦୋଳ ବଜାରରୁ ବାରମ୍ବାର ଚୋରି ଓ ପୁଲିସର ଅପାରଗତା ପ୍ରତିବାଦରେ ଚାନ୍ଦୋଳ ଫାଣ୍ଡି ଆଗରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। କମିଟିର କର୍ମକର୍ତ୍ତାମାନେ ଖରିଦା ସାହି ଛକରୁ ଏକ ଶୋଭାଯାତ୍ରାରେ ଯାଇ ଚାନ୍ଦୋଳ ଫାଣ୍ଡି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାତିକାଳୀନ ପାଟ୍ରୋଲିଂ ସହ ସାପ୍ତାହିକ ହାଟର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ କମିଟି ଦାବି ଜଣାଇଛି। ଘଟଣାସ୍ଥଳରେ ଏସ୍ପି ମଧୁକର ସମ୍ବିତ ସମ୍ପଦ, ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା, ସଦର ଥାନା ଅଧିକାରୀ ପବିତ୍ର ମହାରଣା, ଡେରାବିଶ ଆଡିସନାଲ ତହସିଲଦାର ପ୍ରମୋଦ ମହାନ୍ତି ବିକ୍ଷୋଭକାରୀଙ୍କ ସମସ୍ୟା ସମାଧାନ ନେଇ ଆଲୋଚନା କରିଥିଲେ। ଶେଷରେ ସମସ୍ତ ଘଟଣାକୁ ଗୁରୁତର ସହ ନେଇ ସମାଧାନ ଓ ପୁଲିସ ଡ୍ୟୁଟିକୁ କଡ଼ାକଡ଼ି କରିବା ପାଇଁ ଉପସ୍ଥାପନ ହୋଇଥିବା ସମସ୍ତ ଦାବିଗୁଡ଼ିକର ସମାଧାନ କରିବା ନେଇ ପ୍ରତିଶ୍ରୁତି ଦିଆଯାଇଛି। ବଜାର କମିଟିର ସଭାପତି ଶିବାଶିଷ ମହାନ୍ତି, ସମ୍ପାଦକ ପ୍ରଶାନ୍ତ ସାହୁ, କୋଷାଧ୍ୟକ୍ଷ ବିଶ୍ୱମୋହନ ଦାସ, ମିହିର ସାମଲ, ଦେବାଶିଷ ବେହେରା, ଲଲାଟେନ୍ଦୁ ନାୟକ, ସୁଦୀପ୍ତ ନାୟକ, ସୁନୀଲ ସାହୁ, ଭଗବାନ ସାହୁ, ସଞ୍ଜୟ ବେହେରା, ତୃପ୍ତିରଞ୍ଜନ ନାୟକ ଆଦି ବିକ୍ଷୋଭ ସମାବେଶରେ ଯୋଗ ଦେଇଥିଲେ।
ଦେଖନ୍ତୁ, ଚାନ୍ଦୋଳ ବଜାର ଏକ ବଡ଼ ବଜାର, ପାଟକୁରା ନିର୍ବାଚନ ମଣ୍ଡଳୀ ସବୁଠାରୁ ବଡ଼ ବଜାର ଏବଂ କେନ୍ଦ୍ରାପଡ଼ାର ମୁଖ୍ୟ ଦ୍ୱାର। ତେବେ ଏହି ବଜାର 480 ବ୍ୟବସାୟୀ ସୁରକ୍ଷିତ ନାହାନ୍ତି। ଲଗାତାର କିଛି ଦିନ ହେବ ଚୋରି ଉପରେ ଚୋରି ହେଉଛି, ପୋଲିସ ଚୋର ଧରିବାରେ ବିଫଳ। ତେବେ ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ ଅସୁରକ୍ଷିତ ମନେ କରୁଛନ୍ତି। ଯେଉଁ ବ୍ୟବସାୟୀମାନେ ଅଛନ୍ତି ତାଙ୍କ ଟ୍ୟାକ୍ସ ପଇସା ଯେତେବେଳେ ଥାନା ଫାଣ୍ଡି ଚାଲୁଛି, ଯେତେବେଳେ ଥାନା ଫାଣ୍ଡି ତାଙ୍କୁ ଯେତେବେଳେ ସୁରକ୍ଷା ଦେବା ପାଇଁ ବିଫଳ ହେଉଛି, ଲୋକଙ୍କ ମନରେ ଅସନ୍ତୋଷ ତେଜିଛି। ସେ ନେଇ ଆଜି ଆମେ ବଜାର କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ପୋଲିସ ପ୍ରଶାସନ ତାର ଯେଉଁଭଳି ଭାବେ ତାର କାର୍ଯ୍ୟ ରହିଛି, ତା ଡ୍ୟୁଟିଟାକୁ ସେଇଭଳି ଭାବେ ତୁଲାଉ, ଚୋରଙ୍କ ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରୁ ଏବଂ ଯେଉଁ ସୁରକ୍ଷା 7 ଦିନିଆ ଯେଉଁ ହାଟ ରହିଛି ଆମର ସପ୍ତାହକୁ ଦୁଇଥର, ସେ ହାଟ ଦିନ ସୁରକ୍ଷା ଏବଂ ରାତି ପେଟ୍ରୋଲିଂକୁ କଡ଼ାକଡ଼ି କରିବା ସହିତ ଯେଉଁ ଚୋରି ହେଇଛି ସେ ଚୋରକୁ ଧରିବା ପାଇଁ ଆମେ ଦାବି କରୁଛୁ। ନିଶ୍ଚିତ ଭାବେ ଇଏ ଆଜିର କଥା ନୁହେଁ, ଯେବେ ଚୋରି ହେଇଛି ଆମେ ପୋଲିସ ପ୍ରଶାସନ ଅବଗତ କରାଇଛୁ, ଅଧିକ ବରିଷ୍ଠ ଅଧିକାରୀମାନଙ୍କ ସହିତ ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି, ହେଲେ କୌଣସି ଫଳପ୍ରଦ ନ ହେବାରୁ ଆଜି ଏଭଳି ଆନ୍ଦୋଳନାତ୍ମକ ପଦ୍ଧତି ଆମେ ଗ୍ରହଣ କରିଛୁ।
ବାରମ୍ବାର ଅଭିଯୋଗ କରିବା ପୂର୍ବରୁ ଆପଣ ଆମ ଚାନ୍ଦୋଳର ପରିସ୍ଥିତି ବିଷୟରେ ଟିକେ ଚିନ୍ତା କରନ୍ତୁ। ଆମେ ଏଠି 480 ବ୍ୟବସାୟ, ସର୍ବପୁରାତନ ବଜାର ଆମର। ଏଠି ଗୋଟେ ଫାଣ୍ଡି ମଧ୍ୟ ଅଛି, ଯେଉଁ ଫାଣ୍ଡିରେ ପୂର୍ବରୁ ଥିବା କିଛି ଅଳ୍ପ କର୍ମଚାରୀ ଶାନ୍ତି ଶୃଙ୍ଖଳା ଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏଠି ଚୋରମାନଙ୍କର ଚରାଭୂମି ପରିଣତ ହୋଇଛି। ତା ସହିତ ଏଠି ରାହାଜାନୀ, ବ୍ୟାଙ୍କ ଡକାୟତି, ଗାଡ଼ି ଡିକି ଭାଙ୍ଗି ପଇସା ଚୋରି, ତା ସହିତ ଚୋରମାନଙ୍କର ଏତେ ସାହସ, ସେମାନେ ଫାଣ୍ଡି ନିକଟରେ ଥାଇ ମଧ୍ୟ ବଜାରରୁ ବିଭିନ୍ନ ପ୍ରକାର ସଟର ତାଡ଼ି, ଆଜବେଷ୍ଟ ତାଡ଼ି ଚୋରି କରିବା ଆରମ୍ଭ କରନ୍ତି। ଆପଣ ଦେଖନ୍ତୁ ଲାଷ୍ଟ 15 ଡେଜ୍ରେ ଆମର ହୋଇଥିବା ଚୋରିର ପରିମାଣ ଏବଂ ତାଠୁ ମାନେ ରିକଭରି ହୋଇଥିବା ସୂଚନା, କୌଣସି ପ୍ରକାର ଚୋର ଧରାଯାଏନି, କିନ୍ତୁ ଚୋରି ପରେ ଚୋରି ହେଇଚାଲିଛି। ସେତିକି ବେଳେ ଏଠି ଆମ ଫାଣ୍ଡିରେ ଆଇସି ଥିଲେ ମଧ୍ୟ, ତାଙ୍କର କର୍ମଚାରୀ ଥିଲେ ମଧ୍ୟ କ'ଣ ପାଇଁ ଚୋରି ହେଉଛି ତାହା ଆମେ ଆଜି ବିକ୍ଷୋଭ ମାଧ୍ୟମରେ କୋଶ୍ଚିନ୍ କରିବାକୁ ଚାହୁଁଛୁ। ଯାହାକି ଗୋଟେ ବଜାରର ସୁରକ୍ଷା ଦାୟିତ୍ୱ ଫାଣ୍ଡିର, ସେ ଫାଣ୍ଡି ମଧ୍ୟ ତା ଦେହରେ ସୁରକ୍ଷା ଦାୟିତ୍ୱକୁ ଅବହେଳା କରି ସେମାନେ ନିଜ ନିଜ କର୍ମ ନିଜ ନିଜ ସ୍ୱାର୍ଥରେ ଲାଗିଛନ୍ତି, ଯେଉଁଥିପାଇଁ କି ଆମେ ଆଜି ପ୍ରୋଟେଷ୍ଟ କରିବାକୁ ବାହାରିଛୁ।
କୁହାଯାଉଛି ଚାନ୍ଦୋଳ ଫାଣ୍ଡି ଅଧିକାରୀ ଏବଂ କର୍ମଚାରୀ ଅନବରତ ପାଟ୍ରୋଲିଂ କରୁଛନ୍ତି, ତଥାପି ଏଭଳି ହେଉଛି, ତ କ'ଣ କହିବେ କାର୍ଯ୍ୟକ୍ରମ?
ହଁ, ଆପଣ ଦେଖନ୍ତୁ, ଆମର CCTV ଲାଗିଛି ବଜାର କମିଟି ତରଫରୁ, ଯେଉଁ CCTV ଆପଣ ଦେଖିପାରିବେ ସେମାନେ କ'ଣ କରୁଛନ୍ତି ରାତିରେ, ଯେଉଁ ପେଟ୍ରୋଲିଂ ବାହାନାରେ ସେମାନେ କ'ଣ କରୁଛନ୍ତି, ଆପଣ ସେଇଟା କହିବା ଠିକ୍ ହେବ ନାହିଁ। ଚୋର ଧରିବା ପରିବର୍ତ୍ତେ ସେମାନଙ୍କ କାର୍ଯ୍ୟକଳାପ, ସେମାନଙ୍କର ଇଏ ଦେଖନ୍ତୁ, ଆପଣ ଜାଣିପାରିବେ, ସେଟା ଆମକୁ ପଚାରିବାକୁ ପଡ଼ିବ। ହଁ, ଯଦି ଏ ବିକ୍ଷୋଭ ମାଧ୍ୟମ ନୁହେଁ, ଆମେ ଆଗରୁ SP ଏବଂ DSPଙ୍କୁ ମଧ୍ୟ ଇନଫର୍ମେସନ୍ କରିଛୁ। ଆଗକୁ ଆମର ଏଇ ଯେଉଁ ବିକ୍ଷୋଭ ବଡ଼ ଧରଣର ହେବ। ଆଜି ତ ବହୁତ ଖୁବ୍ କମ୍ ବ୍ୟବସାୟୀଙ୍କୁ ଆମେ କହିଛୁ, ଇଏ ଗୋଟେ ୱାର୍ଣ୍ଣିଂ ଟାଇପ୍ର ହେଇଛି, ଆମେ କିଛି ତାଙ୍କଠୁ ଆଶ୍ୱାସନା ପାଇବୁ ବୋଲି ଭାବିଛୁ। ଯଦି ନ ପାଇବୁ ଆମେ ଆମ ବିକ୍ଷୋଭକୁ ବଡ଼ ଧରଣର ଆକାର ଦେବୁ।